ଯେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କେଳେଙ୍କାରୀ। ସରକାର ପରିବର୍ତ୍ତନ ପରେ ବି ଥମୁନି ଦୁର୍ନୀତି। ହଁ ଦର୍ଶକ ବନ୍ଧୁ, ଦୁର୍ନୀତିର ଗନ୍ତାଘର ସାଜିଛି ଆସ୍କା ବ୍ଲକ କାଳସଣ୍ଡପୁର। ଆସ୍କା ବିଧାୟକଙ୍କ ଛତ୍ରଛାୟା ତଳେ ଠିକାଦାର। କିଛି ନେତା ଓ ଠିକାଦାର ମିଶି ଯୋଜନା ନାମରେ ଜନତାଙ୍କୁ ଭୁଆଁ ବୁଲେଇ ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଗ୍ରାମ୍ୟ ଅଞ୍ଚଳରେ ଉନ୍ନତିକରଣ ନାମରେ ଚାଲିଛି ହରିଲୁଟ୍। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କାଳସଣ୍ଡପୁର ପଞ୍ଚାୟତରେ, ଯେଉଁଠି ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ଦିଗହରା ହୋଇସାରିଛି। ବଦଳିଛି ସରକାର, ହେଲେ ବଦଳୁନି ଦୁର୍ନୀତିର ସୀମା। ଗ୍ରାମ୍ୟ ଅଞ୍ଚଳର ଉନ୍ନତିକରଣ ପାଇଁ ଆସୁଥିବା ରାଜକୋଷକୁ କିଛି କୁଜି ନେତା ଆଉ କିଛି ପ୍ରଶାସନିକ ଅଧିକାରୀଙ୍କ ମିଳିତ ଭାବରେ ଦୁର୍ନୀତିର ସବୁ ସୀମା ଟପିବାରେ ଲାଗିଛନ୍ତି। କାଳସଣ୍ଡପୁର ଗ୍ରାମର ନୂଆ ସାହିଠାରୁ ଗୋଲାସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେଉଁ ଜାଗାରେ ରାସ୍ତା ନିର୍ମାଣ କରାଯାଉଅଛି ସେ ଜାଗା ଗୋଲାସାହି ନୁହଁ, କିନ୍ତୁ ଫଳକରେ ଗୋଲାସାହି ଦର୍ଶାଇ ରୋଡ କାମ ଆରମ୍ଭ ହୋଇଛି। ତଥାପି ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିନାହିଁ, କିନ୍ତୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ଫଳକରେ ଦର୍ଶାଯାଇ ହରିଲୁଟ୍ କରିଛନ୍ତି କିଛି କୁଜି ନେତା, ପ୍ରଶାସନିକ ଅଧିକାରୀ, ଯାହାର ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ଏହି ଅଞ୍ଚଳରେ ଏହାର ଚର୍ଚ୍ଚା ଜୋର ଧରିବା ସହ ସମସ୍ତଙ୍କୁ ଚକିତ କରିଥିବା ଜଣାପଡ଼ିଛି। ହେଲେ ଏନେଇ ପ୍ରତିକ୍ରିୟା ମାଗିବାରୁ ଠିକାଦାର ତଥା ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ତେବେ ଆଗାମୀ ଦିନରେ ନ୍ୟୁଜ୍ ଟୁଡେ ଏହାର ସତ୍ୟତା ଆପଣଙ୍କ ସମ୍ମୁଖ ଆଣିବ ବୋଲି ପ୍ରୟାସ ଜାରି ରଖିଛି। News today Odia live.
ଆମେ କ'ଣ କହୁ? କାମ ତ କରିକିରି ଆଣିଲେ, ଲାଷ୍ଟକୁ ଖଣ୍ଡିଆ କରିକି ରଖିଦେଲେ। ଆଉ ତାଙ୍କେ କରିବେ କି ନ କରିବେ ଆଜ୍ଞା, ଆମେ କେମିତି ଜାଣିବୁ? ଏଇଟା ଗୋଲା ସାହି ନାହିଁ, ଆମେ ଧୋବା 2 ଘର ଅଛୁ, ବ୍ରାହ୍ମଣ ଆଳିଆକିରି 4-5 ଘର ଅଛନ୍ତି। ଆଉ ଆପଣ ଗୋଲା ସାହି ବୋଲିକି ଲେଖିଛନ୍ତି, ସେଇଟା ଆମକୁ କ'ଣ ଜଣା କି? ଆମେ ତ ମୂର୍ଖ। ଏଇଟା ସେଇଟା 50-60 ମିଟର ହେବ ପଡ଼ିଲେ, ଆଉ ଆମକୁ ସେଇଟା କ'ଣ ଆଲୋଚନା ଜଣା ନାହିଁ। ଆଉ ଲମ୍ବା ତ ଅଛି, ଆଉ ଟିକେ କହିଦେଉଛୁ ଆମେ। ଆଉ ପକେଇଲି କହିଲେ କଂକ୍ରିଟ୍ ଗଦା ହେଇଛି, ଆଉ କାଙ୍କରା ଆଣିକି ରଖିଲେ, ଅଧା ପକେଇଲେ, ଅଧା ଗଦା ହେଇଛି। ଆଉ ଏଇଟା ପୂର୍ଣ୍ଣ କଲେନି। ଆଉ ତାଙ୍କେ ଏ ଭିତରେ କ'ଣ କରିବେ, କିସ କରିବେ, ଆପଣ ଆମକୁ କେମିତି ଜାଣୁ? ତାଙ୍କୁ ଜଣା। ଆଉ ଆମେ ଜାଣିଛୁ କି ସେ ପଇସାର କଥା କ'ଣ? ତାଙ୍କ ନଦେଲେ ଆମେ କଥା ହେଇନୁ। ତାଙ୍କ ଆଉଥାନ୍ତି, ଦେଖୁଥାନ୍ତି, ଫଟୋ କାଢ଼ିକିରି ଯାଉଥାନ୍ତି। ଆଉ ସଦା ଟଙ୍କା ପଇସାର କଥା ଆମକୁ ଜଣା ନାହିଁ କି ଯେଇରି କଥା ହେଲେ ଆମକୁ ଜଣା ନାହିଁ।